ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Payal, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଆଜି ମୋ ବର୍ଥଡେ ସମସ୍ତେ ଜାଣିଥିବେ, କାରଣ ମୁଁ ପାର୍ଟ 1 ଅଲରେଡ଼ି ପୋଷ୍ଟ କରିସାରିଛି। ତ ଏବେ ଇଭିନିଂ ହେଇଗଲାଣି, ପାଖାପାଖି 8 ଓ କ୍ଲକ୍ ହେଇଗଲାଣି। ତ ଏବେ ମୁଁ ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାଯାଉଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ ଏବେ କେକ୍ କଟିଂ କରିବା। ସେମିତି କିଛି ଆରେଞ୍ଜ କରାହେଉନି। ଆକ୍ଚୁଆଲି ପ୍ରିନ୍ସିର ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ ଭାବିଲି କି କିଛି ପ୍ଲାନିଂ କଲେ ଟାଇମ୍ ୱେଷ୍ଟ ହେବ। ମୋ ଫ୍ରେଣ୍ଡସ୍ ମାନେ ବି କହୁଥିଲେ, ବଟ୍ ମୁଁ ମନା କଲି। ତ ଏମିତି ଜଷ୍ଟ ନର୍ମାଲି ଘରେ ଫ୍ୟାମିଲି ଖାଲି କେକ୍ କଟିଂ କରିବୁ। ତ ଚାଲନ୍ତୁ ଯିବା। ତ ମା ବି ରେଡ଼ି ହେଇସାରିଲେଣି। ତ ଏବେ ଆମେ ଯାଉଛୁ ଆର ରୁମ୍କୁ କେକ୍ କଟିଂ ପାଇଁ।
ସେ ମଝିରେ ଲଗା, ଦିଟାର ମଝିରେ। ହଁ, ସେଇଠି। ନା, ଏଇ ଦିଟାର ମଝିରେ। ହଉ ହଉ, ଥାଉ। ଏଇଟା ଏଇଠି ଆଉ ହଁ, ସେଟା ଆମେ ସବୁ କରିଥିଲୁ।
ଦିଟା ଇଏ ଲଗେଇବା କି?
ଦେଖିଛ ନା? ତୁମର ବି କରିଦେବ ନା।
ମୋ ବବଲି ଆସିଗଲା କେକ୍ ନେଇକି।
ଏଇଟା କୋଉଠି ଲଗେଇବି?
ହଁ।
ମ୍ୟାଚ୍ ବକ୍ସ ଗୋଟେ ଆଣ।
ଏଇଟା ଲଗେଇବି?
ହଁ।
ହେଲା। ମା ଆସ। ଶୁଣୁ,
ଭାଉଜ ଯାଅ, ଗୁଡଲୁ ଯାଅ।
ଲଗେଇବି?
ହୁଁ। Day to you. Happy birthday to you. Happy birthday, happy birthday, happy birthday to you. ବାବା ନିଅ। ଓ, ଆଣିକି ଫ୍ରିଜ୍ ରଖିଦେଇଥିଲା ଆଉ।
ଆଇସ୍କ୍ରିମ୍ ବଢ଼ିଆ।
ଭାଉଜ ବଢ଼ିଆ କେକ୍ ଖୁଏଇଲେ ସେଦିନ। ମୁଁ ସେଇଟା ହିଁ ବେଶୀ ଦେଖିଲି ଫଟୋରେ, ଲକ୍ଷ୍ୟ କଲି ଭିଡ଼ିଓରେ। ପୁରା ଏକାଥରେ ପାଟିରେ ପୁରାଟା ଭରି ଦେଇଛନ୍ତି ସମସ୍ତଙ୍କର। ଖାଇନେ, ପୁରା ଖାଇନେ।
ମୁଁ ଯାଉଛି, ହଁ, ହାତ ଧୋଇତେ।
ହଁ, ଯାଅ। ହଁ, କିଛି କଥା ନାହିଁ। ମାମଲୁ ନେ।
ତୁ ଫଟୋ ଉଠେଇଛୁ?
ନା, ଫଟୋ ଉଠେଇନି, ଫଟୋ ପଛରେ ଉଠେଇବା। ଖାଲି ଭିଡ଼ିଓ କରିଛି ହେଲା।
ମୁଁ ଟିକେ ଟାଣି ଦଉଛି, ଆପେ ଆପେ ପକେଇଦିଅ।
ବାକି ଏଇଟା ହେଲା ମୋ ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ବଟ୍ କେହି ତ ପାଖରେ ନାହାନ୍ତି, ଖାଇପାରିବେନି, ସେଥିପାଇଁ ମୁଁ ହିଁ ଖାଇଦଉଛି।
ଖାଇଯା, ତୋର ବାର୍ଥଡେ, ତୁ ଖାଇଯା।
କାରଣ ସମସ୍ତେ ମୋ ଖାଇବା ଭିଡ଼ିଓ ଦେଖିଲେ ବହୁତ ଖୁସି ହୁଅନ୍ତି।
ଏ ଚେୟାର ପାଖରେ ଲାଗି ସେଠି ବସ।
ଭିଡ଼ିଓ ସବୁ ଫଟୋ ଉଠା ପଳେଇବା ଆମେ।
ଜଲ୍ଦି ହାତ।
ସେଇଟା ଟାଣି ଦେଲେ ଏଇଠି ବସିକି ଫଟୋ।
କଣଟା?
ତୋର ହେଲା ନା?
ହଁ, ମୋର ହେଲା।
କହିଦିଅ ଟିକେ। ଦେଖନ୍ତୁ, ଏଇ ଫୋନ୍ ଦୁଇଟା ମୋତେ ଗିଫ୍ଟ ଦିଆହେଇଛି। ଏଇଟା ଗୋଟେ, ଏଇଟା ଗୋଟେ। ବର୍ଥଡେରେ ଦୁଇଟା ଫୋନ୍।
ଏଇଟା କଭରରୁ ଜଣା ପଡ଼ିଯିବ କାହା ଫୋନ୍।
ଆପଣମାନଙ୍କୁ ଆପଣମାନଙ୍କୁ ଏମିତି ଗିଫ୍ଟ ବର୍ଥଡେରେ ମିଳୁଛି, ବଟ୍ ମୋତେ ଦୁଇଟା ଫୋନ୍ ମିଳିଛି।
ନମସ୍କାର।
ଆଉ କ'ଣ କହିବୁ? ଆ ମୋ ପାଖକୁ ଆସ।
କଣ କହିବ ତାକୁ?
ଆସେ, ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ? ଇଏ ଆକ୍ଚୁଆଲି ମୋ ଗୋଟେ ପୁତୁରା।
ମୁଁ କିଛି କହିବା ପାଇଁ ଚାହେଁନି, ବାକି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଚ୍ଛା, ଦେଖନ୍ତୁ, ସେ ବି କହିଲା କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମ ସମସ୍ତଙ୍କୁ ବ୍ଲେସିଂସ୍ କରନ୍ତୁ, ଆମେ ବି ସବୁବେଳେ ଏମିତି ଭଲରେ ଖୁସିରେ ଥାଉ।
କ୍ୟାମେରା।
ଆଉ ଇଏ ହେଉଛନ୍ତି ଆମର ଜଣେ ସୁନ୍ଦରୀ ଭାଉଜ।
କହିଲେ ତିନି ଦିନ ଯାଉଛି, ତେଣୁ ଟିକେ ସର୍ଟକଟ୍ ରହୁଛି।
ସେଇଆ। ଆଉ ଏଇଟା ତ ମୋ ବବଲି, ସମସ୍ତେ ଜାଣିଛନ୍ତି। ଆଉ ଏଇଟା ଦିଦି।
ଦିଦିକୁ ଚିହ୍ନିନାହାନ୍ତି।
ମର୍ଣ୍ଣିଂର ଭିଡ଼ିଓ ଆଜି ସେଇ କରିଥିଲା।
ଖାଇବ ଭାଉଜ?
ଆଇସ୍କ୍ରିମ୍ ଗୋଟେ।
ଆଇସ୍କ୍ରିମ୍ ଖାଇଦିଅ।
ଆଇସ୍କ୍ରିମ୍ ଗୋଟେ ଖାଇଦିଅନ୍ତୁ।
ହଁ, ସେଇଠି ଦିଅ।
ଏଇ ଯୋଉ ମିଠା କୁଆଡ଼େ ଗଲା?
ମିଠା ବି ବସେଇ ଦେଇଛି ଭିତରେ ସେଇଟା ଅଛି।
ଗୋଟେ ସ୍ପୁନ୍ ଆଣ। ଭାଉଜ, ଖାଲି ଆଇସ୍କ୍ରିମ୍ ଖାଇବେ?
ଆଇସ୍କ୍ରିମ୍ ବି ଖାଇବିନି କହିଲେ ତ ହେଲା।
ଏଇ କେକ୍ କାଟିଛି।
ଥରେ ଅଧେ ଖାଇଲା ବେଳକୁ ଗୋଡ଼ ପୋଡ଼ିଯାଉଛି।
କେକ୍ କାଟି ପାରୁନି। ଏଇଟା ଭଲ ନାଇଁ ନୁହଁ ମ।
ଭାଙ୍ଗିଯିବ।
ହଁ, ଏଇଟା ଗୋଟେ କାଟି ବି ହଉନି।
ଆର ନାଇଫ୍ ନେଇ ଆସ, ଘର ନାଇଫ୍।
ଭଳିଆ ହେଇଛି ସେ।
ଦେ, ପକେଇ ଦେଇଛି। ଗୋଟେ କେତେ ଖାଉଛି? ମୁଁ କିଛି ଖାଇନି। ମୁଁ ଯାହା ଖାଉଛି ଦ୍ୱିପହରେ। ହଁ, ଯାହା ମିଠା ମିଠା ଯାହା, ଆଜି ଦୁଇ ତିନିଟା ମାଲପୁଆ, ପୁଣି ରସଗୋଲି ବି ଖାଇଛି।
ଆମର ଏବେ ଡିନର ଷ୍ଟାର୍ଟ। ପ୍ରିନ୍ସି ଦେଖନ୍ତୁ ଏତେ ପାଠ ପଢୁଛି, ମାନେ ସିଏ ଡିନର କରିବା ଟାଇମିଂରେ ବି ଖାଇ ଖାଇକା କରୁଛି।
ହଁ।
ତାର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ 10, ସେଇଥିପାଇଁ ବବଲିର ପୁରା ମାନେ
ଶ୍ରୀଯୁକ୍ତ
ଏକ୍ଜାମ ବି ଚାଲିଛି, ସେଇଥିପାଇଁ ପାଠ ପଢ଼ା ଚାଲିଛି। ତାର ଆପ୍ଲିକେସନ ପଚାରୁଛି, ସେଇଠି ଦିଦି କହୁଛି, ବାବା କହୁଛନ୍ତି ତାକୁ।
ତା ତଳକୁ ଲେଖିଲୁ ଏମିତିଆ। ଏଠି ଲେଖିବା ଦରକାର।
ତ ମୋ ବାର୍ଥଡେରେ ମୁଁ କେମିତି ଦେଖାହେଉଛି, ମୋ ଲୁକ୍ କେମିତି ହେଇଛି, କ'ଣ ହେଇଛି, ମୋତେ ତ ଲାଗୁଛି ଏଇ ଡ୍ରେସ୍ରେ ମୁଁ ବହୁତ ମୋଟି ହିଁ ଦେଖାହେଉଛି। କେମିତି କ'ଣ ଦେଖାହେଉଛି କମେଣ୍ଟସ୍ କରିକି ନିହାତି ଜଣେଇବେ।
ଓଡ଼ିଆରେ ବିକାଶ କନଭେଣ୍ଟ ପ୍ରଧାନ ଶିକ୍ଷକ, ଶିକ୍ଷିକା ଯାହା।
ବୁଲନେ।
ମସରୁମ୍ ତ।
ମାଙ୍କର ଖାଇବା ସରିଗଲା, ଏବେ ମା ହେଲା ଯାଉଛନ୍ତି ଉପରକୁ ଶୋଇବା ପାଇଁ। ଦେଖନ୍ତୁ, ମା ଡାନ୍ସ କରୁଛନ୍ତି। ମା, ଏପଟେ ଅନାଅ, ଏପଟେ ଅନାଅ।
ଅଣ୍ଟା ହଲାଅ ଟିକେ, ଅଣ୍ଟା ହଲାଅ, ଅଣ୍ଟା ହଲାଅ ଟିକେ। ବଢିଆ ହଉଛି।
ଦେଖନ୍ତୁ, ମୋ ମା ଡାନ୍ସ କରୁଛନ୍ତି, ବବଲି ଆଉ ମା। ହଁ, କିଛି ନୁହଁ।
Bye bye.
Bye bye, good night, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଆଗେ ମାନେ ଫ୍ରେଶ୍ ହେଇଯିବି ଧୁଆ ଧୁଇ ହେଇକି, ତାପରେ ହେଲା ଆରାମସେ ଡିନର।
ଆରାମସେ ଡିନର। Yummy yummy dinner.
କ'ଣ ପାଇଁ ଏମିତି ହେୟାର ଷ୍ଟାଇଲ୍ କରିଥିଲି ନା, ଡାଇରେକ୍ଟ ଯଦି ଖୋଲିଦେବି ତ ସେ ପୁରା ଆଉ ହାଲତ ରହିବନି। ମୁଁ ଟ୍ରାଏ କରିଥିଲି, ବଟ୍ ଭଲସେ କରିପାରିଥିଲି କି ନାହିଁ, ଆପଣମାନେ ହିଁ କମେଣ୍ଟସ୍ କରିକି କହିବେ।
ଆଉ ଗୋଟେ କଥା, ମୁଁ ହେୟାର କଟ୍ କରିଦେଇଛି।
ହଁ, ପ୍ରିନ୍ସି ହେୟାର କଟ୍ କରିଦେଇଛି ତାକୁ ଟୋଟାଲି।
ଏତିକି ଲଙ୍ଗ ଥିଲା, ସର୍ଟ ହେୟାର୍ସ।
ତ ଫାଇନାଲି ମୁଁ ଏବେ ବେଡ଼୍କୁ ଆସିଗଲିଣି।
ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ପାଇଁ ମୋଟେ ବି ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି 23ର ଭିଡ଼ିଓ, ମୋ ବର୍ଥଡେ ସେଲିବ୍ରେସନ୍ର ଭିଡ଼ିଓ ପାର୍ଟ 1 ତ ମୁଁ ପୋଷ୍ଟ କରିଥିଲି, ପାର୍ଟ 2 ମୁଁ 24 ମାନେ ଆସନ୍ତାକାଲି ପୋଷ୍ଟ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।